ପବିତ୍ର ଶିଶୁ ଦିବସ ଅବସରରେ ରକ୍ତଦାନ ସଙ୍ଗଠନ ପକ୍ଷରୁ କେନ୍ଦ୍ରାପଡ଼ା ସ୍ଥିତ ପଥରଗଡ଼ା ଗ୍ରାମ ବସ୍ତିର କିଛି କୁନି କୁନି ପିଲାମାନଙ୍କୁ ଶିକ୍ଷାର ଅଭିବୃଦ୍ଧି ଓ ସ୍କୁଲ ଯାଇ ପାଠ ପଢ଼ିବା, ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ସହିତ ମାତୃଭାଷା ଓଡ଼ିଆକୁ ପ୍ରସାର କରିବା ଚିନ୍ତାଧାରାକୁ ଆଖି ଆଗରେ ରଖି ରକ୍ତଦାନ ସଙ୍ଗଠନ ପକ୍ଷରୁ କେନ୍ଦ୍ରାପଡ଼ାର ପଥରଗଡ଼ା ବସ୍ତି ପିଲାମାନଙ୍କୁ କିଛି ବର୍ଣ୍ଣବୋଧ ପୁସ୍ତକ, ଖାତା, କଲମ ଏବଂ ଖାଦ୍ୟ ବଣ୍ଟନ କରିଥିଲେ। ଶିକ୍ଷାର ବିକାଶ ଦିଗରେ ସୁସ୍ଥ ଶିକ୍ଷିତ ସମାଜ ଗଠନ କରିବା ଓ ନିଜ ନିଜ ଅଞ୍ଚଳରେ ଏମିତି ପ୍ରୟାସ କରିବା ଏବଂ ସମାଜରେ ଶିକ୍ଷାର ପ୍ରଚାର ପ୍ରସାର କରି କୁନି କୁନି ପିଲାମାନଙ୍କୁ ସଚେତନ କରିବା ଲକ୍ଷ୍ୟ ରଖିଛନ୍ତି ସଂଗଠନ କାର୍ଯ୍ୟକର୍ତ୍ତା। ବଣ୍ଟନ ସମୟରେ ପ୍ରଶାନ୍ତ ସାର୍, ଶଶି ପ୍ରସାଦ, ଆଲୋକ, ଗୁଡୁ, ଚନ୍ଦ୍ରପ୍ରକାଶ, ନିଖିଳ, ଆଶିଷ ନାୟକ, ସୁନୀଲ ବେହେରା, ଅନୁପ ରାଉତ, ସନ୍ତୋଷ ଦଳେଇ, ପ୍ରତାପ ଦେବରାଜ, ରତ୍ନାକର ସାର୍, ସୁଭାଷ ସାହୁ, ପଦ୍ମଲୋଚନ ସାହୁ ଓ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ପଥରଗଡ଼ା ବସ୍ତିରେ ଆମେ ସକାଳୁ ଆସି ଏଇ ଯେଉଁ ରକ୍ତଦାନ ସଂଗଠନ, ଗୋଟେ ଯୁବ ସଂଗଠନଟେ, ଏହାର ଯେଉଁ ସ୍ୱତନ୍ତ୍ର ପ୍ରୟାସ ଏବଂ ଏଇ ପ୍ରୟାସରେ ଯୁବ ସମାଜକୁ ସଚେତନ କରିବା, ସାରା ବିଶ୍ୱକୁ ସଚେତନ କରିବା ଏବଂ ଶିଶୁମାନଙ୍କୁ ନେଇ କିଭଳି ଭାବରେ ଗୋଟେ ଶିକ୍ଷାର ସ୍ୱପ୍ନ ଦେଖିବା ଏବଂ ସୁନ୍ଦର ଭାବରେ ଗୋଟେ ବିଶ୍ୱ ଗଢ଼ିବା, ଗୋଟେ ଶିକ୍ଷିତ ସମାଜ ଗଢ଼ିବା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରୟାସଟେ, ନିଆରା ପ୍ରୟାସଟେ କରିଛି ରକ୍ତଦାନ ସଂଗଠନର ଯୁବପିଢ଼ି, ଏହାକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି।
ଗ୍ରାମରେ ଥିବା ବସ୍ତି ବାସିନ୍ଦା ପିଲାମାନଙ୍କୁ କିଛି ବର୍ଣ୍ଣବୋଧ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଥିଲା, ଯାହାକି ଅଭିନବ ପ୍ରୟାସ ରକ୍ତଦାନ ସଂଗଠନ କେନ୍ଦ୍ରାପଡ଼ାର। ରକ୍ତଦାନ ସଂଗଠନ କେନ୍ଦ୍ରାପଡ଼ା ସଚେତନତା ବାର୍ତ୍ତାରେ ଶିକ୍ଷାର ଅଭିବୃଦ୍ଧି ପାଇଁ କିପରି ବସ୍ତି ବାସିନ୍ଦାର ପିଲାମାନଙ୍କୁ କିପରି ଭାବେ ଅବହେଳା କରାଯାଉଛି, ସେଥିପାଇଁ ଏହା ଏକ ଅଭିନବ ପ୍ରୟାସ ରହିଥିଲା।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।